Friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ମ୍ୟାଥ୍ କରିବା, ଯେଉଁଟା ରହିବ ଫ୍ରେଣ୍ଡସ୍ ଫ୍ରାକ୍ସନ୍। ଫ୍ରାକ୍ସନ୍ ମାନେ କ'ଣ? ଭଗ୍ନାଂଶ। ହେଲା, ଗତ ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଦେଖିଥିଲୁ ଦୁଇଟି ଭଗ୍ନାଂଶକୁ ଆମେ କେମିତି ଯୋଗ, ବିଯୋଗ, ଗୁଣନ, ହରଣ କରିବା। ଠିକ୍ ଅଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଫ୍ରେଣ୍ଡସ୍, ଯେତେ ଗୁଡ଼ିଏ ବି ଭଗ୍ନାଂଶ ଥିଲା, ଆମେ କ'ଣ ତାକୁ ଇଜିଲି କେମିତି ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭିଜନ୍ କରିବା, ସେଇଟା ଆମେ ଜାଣିବା। ଠିକ୍ ଅଛି। ଯଦି ପ୍ରପର୍ ଫ୍ରାକ୍ସନ୍ରେ ଅଛି, ଇମ୍ପ୍ରପର୍ କରିବା, ଆଉ ମିକ୍ସ ଫ୍ରାକ୍ସନ୍ ଅଛି, ତାକୁ ପ୍ରପର୍ ଫ୍ରାକ୍ସନ୍ କରିବା। ମାନେ ସବୁ କିଛି ପୁରା ଆମେ ଫ୍ରାକ୍ସନ୍ର ପୁରା ପାଠ ହିଁ ଆଜି କ୍ଲିୟର୍ କରିଦେବି। ଠିକ୍ ଅଛି। ତ ଏଇଟା ତୁମ ଧରି ନିଅନ୍ତୁ ପାର୍ଟ 2। ଆମେ ପାର୍ଟ 2 ଦେଖିବା। ହେଲା, ପାର୍ଟ 1ରେ ତୁମ ଯେଉଁଟା ଥିଲା, ପାର୍ଟ 1ରେ କ'ଣ ଥିଲା ଫ୍ରେଣ୍ଡସ୍? ଟିକେ କ୍ୱଶ୍ଚିନ୍ ଗୁଡ଼ିକୁ ମୁଁ ଛୋଟ ନେଇଥିଲି, ମାନେ ଦୁଇଟା ଭଗ୍ନାଂଶର କରିଥିଲୁ। ଠିକ୍ ଅଛି। ଆଜି ପାର୍ଟ 2ରେ ଦେଖିବା ଯେ ଆମେ ଯଦି ଭଗ୍ନାଂଶ ଅଧିକ ଥିଲେ ଆମେ କିପରି କରିବା। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ସେଇଟା ଦେଖିବା ଫ୍ରେଣ୍ଡ, ଭଗ୍ନାଂଶର ଯୋଗ, ବିଯୋଗ, ଗୁଣନ, ହରଣ, ବାକି ପ୍ଲସ୍ ମାଇନସ୍ ମଧ୍ୟ ମିକ୍ସ ଥିଲେ କେମିତି କରିବା, ସେଇଟା ଆମେ ଜାଣିବା। ଓକେ, ସୋ ଡେରି କରିବାନି, ଆରମ୍ଭ କରିବା। ହେଲା, ଫାର୍ଷ୍ଟ ମୁଁ ତୁମକୁ ପୁଣି ଥରେ ବେସିକ୍ଟା କ୍ଲିୟର୍ କରିଦେଉଛି। ହେଲା, ଜଷ୍ଟ ଟିକେ ରିଭିଜନ୍ କରିଦେବା। ଓକେ, ତ ଦେଖ, ଫ୍ରାକ୍ସନ୍ ମାନେ କ'ଣ ଅଟେ ଫ୍ରେଣ୍ଡସ୍? ତୁମର ଭଗ୍ନାଂଶ। ହେଲେ ଆମେ ଭଗ୍ନାଂଶ ସଂଖ୍ୟା କାହାକୁ କହିପାରିବା? ଯେଉଁଟାକି ଦେଖିଲ କେମିତି ଥିବ, 2/3, 4/5, p by q। ହେଲା, ସେଇଟାକୁ କ'ଣ କୁହାଯାଏ? ଭଗ୍ନାଂଶ ସଂଖ୍ୟା ବୋଲି କୁହାଯାଏ। ହେଲା, ହେଲେ ଯେଉଁଟା ଅପ୍ରେ ଥାଏ ତାକୁ କ'ଣ କୁହାଯାଏ ଫ୍ରେଣ୍ଡସ୍? ଲବ। ଆଉ ଯଦି ସେଇଟା ଡାଉନ୍ରେ ଥାଏ, ହେଲେ ସେଇଟା କ'ଣ କୁହାଯାଏ ଫ୍ରେଣ୍ଡସ୍? ସେଇଟାକୁ କୁହାଯାଏ ତୁମର ହର। ଇନ୍ ଇଂଲିଶରେ କ'ଣ ଜାଣିବା? ନୁମେରେଟର। ଆଉ ଯଦି ହରକୁ କ'ଣ କୁହାଯାଏ? ଡିନୋମିନେଟର। କ୍ଲିୟର ତ? 2/3 ମାନେ 2 ବିଭକ୍ତକ 3 ଲବ, ନୁମେରେଟର, ଆଉ ହରଟା କ'ଣ ହେଇଯିବ? ଡିନୋମିନେଟର ହେଇଯିବ। ଓକେ, ସୋ ଦେଖିବା, ଗୋଟେ ଦୁଇଟା ମୁଁ ଛୋଟ କ୍ୱଶ୍ଚିନ୍ ଟିକେ ନେଇଛି ଟିକେ ବୁଝିବାର ଲାଗି, ମାନେ ପୁରା ବେସିକ୍ରୁ ଶିଖନ୍ତୁ। ବେସିକ୍ କ୍ଲିୟର ହେଲେ କ'ଣ ହେବ, ସିଆଡ଼େ ଯେତେ ଲମ୍ବା କ୍ୱଶ୍ଚିନ୍ ଥିଲେ ଇଜିଲି କରିପାରିବେ। ଠିକ୍ ଅଛି। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ତୁମର ଏ ଭିଡ଼ିଓରେ ଫ୍ରାକ୍ସନ୍ ପାଠ ପୁରାପୁରି କ୍ଲିୟର ହେଇଯିବ। ଓକେ, ଆଉ କେଉଁଠୁ ଦେଖିବାକୁ ପଡ଼ିବନି। ଓକେ, ସୋ ଦେଖିବା ଫ୍ରେଣ୍ଡସ୍, ନମ୍ବର 1 କ୍ୱଶ୍ଚିନ୍ଟି କ'ଣ ରହିଲା। ତ ପ୍ରଥମେ ମୁଁ କ'ଣ କରିଛି, ଆମେ ମାଇନସ୍କୁ ନେଇଯାଇଛୁ। ଠିକ୍ ଅଛି। ଫାର୍ଷ୍ଟ ମାନେ କ'ଣ ରିଭାଇଜ୍, ଯେଉଁ ଫାର୍ଷ୍ଟ ଭିଡ଼ିଓରେ ଯେଉଁଟା ତୁମର ଥିଲା ନର୍ମାଲି କ୍ୱଶ୍ଚିନ୍, ସେମିତି ଫାର୍ଷ୍ଟ ଗୋଟେ ଦୁଇଟା ମୁଁ ସେମିତି ଛୋଟ ଦେଖ ଦୁଇଟା, ଏଇଟା ଗୋଟେ ଫ୍ରାକ୍ସନ୍ଟା, ଏଇଟା ଗୋଟେ ଫ୍ରାକ୍ସନ୍, ତ ଦୁଇଟା ଫ୍ରାକ୍ସନ୍ର ପ୍ରଥମେ ନେଇଛି। ହେଲା, ଜଷ୍ଟ ଟିକେ ରିଭାଇଜ୍ କରିଦେବା। ଓକେ, ସୋ ଦେଖିବା, ଯଦି ଦେଖ ଏଇଟା ଗୋଟେ ଫ୍ରାକ୍ସନ୍ ଅଛି, ଏଇଟା ଗୋଟେ ଫ୍ରାକ୍ସନ୍ ଅଛି, ତ ବସ୍ ମନେ ରଖିବେ ଫ୍ରେଣ୍ଡସ୍, ଯଦି ମଝିରେ ଅଛି, ଏଇଟା କ'ଣ ଅଛି ତୁମର? ମାଇନସ୍ ଅଛି। ଆମେ ଦୁଇ ପ୍ରକାର ମଧ୍ୟ କରିପାରିବା। ଫାର୍ଷ୍ଟ ଇଜିକୁ ଫାର୍ଷ୍ଟ କରିବା। ଯଦି ମାଇନସ୍ ଅଛି ହେଲେ କ'ଣ କରିବା? ସିଧା ସିଧି ଯଦି ଏମିତି ଫ୍ରାକ୍ସନ୍ ଥାଏ, ତାକୁ ବଜ୍ର ଗୁଣନ କରିଦେବା, ମାନେ ଏଇଟା ଏହା ସହିତ, ଏଇଟା ଏହା ସହିତ, ଆଉ ଡାଉନ୍ ଡାଉନ୍ଟା ଏକା ସହିତ, ମାନେ ସେ ସବୁଟା କ'ଣ ହେଇଯିବ? ଗୁଣି ହେଇଯିବ। ଓକେ, ସୋ ଦେଖିବା କେମିତି କରିବା। 2 ଦୁନେ 4, ମାଇନସ୍ ଅଛି, ମାଇନସ୍ ବସେଇଦେବେ। ଓକେ, 4 ତିରି କେତେ ହେଲା? 12 ଡିଭାଇଡେଡ଼ ବାଇ କ'ଣ କରିଦେବେ କହିଲ? 4 ଦୁନେ 8। ବୁଝିହେଲା କ'ଣ କରିଲି? ଏହାକୁ ଏହା ସହିତ, ଏହାକୁ ଏହା ସହିତ, ଡାଉନକୁ ଡାଉନ୍ ସହିତ। କ୍ଲିୟର? ଏବେ ମୋତେ ଜଣେଇଲ ଫ୍ରେଣ୍ଡସ୍, ଏଇଟା କ'ଣ କରିବା? ଏଇଟା ଦେଖିଲ, ଏବେ କ'ଣ କରିବ? ମାଇନସ୍ ଅଛି, ମାଇନସ୍ କରିଦେବେ। କେମିତି? 12ରୁ 4 ଗଲା, କେତେ ହେଇଯିବ? 8। 8 ହେବ କି ରେ? ନା, 8 ହେବନି। କ'ଣ ହେବ? ମାଇନସ୍। କ'ଣ ପାଇଁ? 12ଟା ବଡ଼ ଅଛି। ଯେଉଁ ସଂଖ୍ୟା ବଡ଼ ଥିବ, ସେଇଥିରେ ଯେଉଁ ସିମ୍ବଲ୍ ଥିବ, ସେଇଟା ଲାଗିବ। ଓକେ, ତାପରେ ତଳ କେତେ ଆସିଲା ଫ୍ରେଣ୍ଡସ୍? 8। ଦିହି ଯାକ ସମାନ ଅଛନ୍ତି, ତ ଯଦି ଆମେ କାଟିଦେବା, ସେଇଟା ଆମେ କେତେ ପାଇଯିବ? -1 ଆମକୁ ମିଳିଗଲା। କେତେ ମିଳିଯିବ ଫ୍ରେଣ୍ଡସ୍ ତୁମର? -1। ଓକେ, ଏଇଟା ଜଷ୍ଟ ନର୍ମାଲି କ୍ୱଶ୍ଚିନ୍ ମୁଁ ନେଇଥିଲି, ହେଲା, ଯେଉଁଟାକି ଟିକେ ରିଭାଇଜ୍ କରିଦେଲ। ହେଲା, ବୁଝିହେଲା? ଏବେ ସେମିତି ଦେଖିବା ଆମେ ପ୍ଲସ୍କୁ। ଏବେ ଯଦି କ୍ୱଶ୍ଚିନ୍ରେ ପ୍ଲସ୍ ଥିଲା ହେଲେ କେମିତି ଆମେ କରିବା? ଟିକେ ବେସିକ୍ଟା ବୁଝନ୍ତୁ ଫାର୍ଷ୍ଟ, ଛୋଟରୁ ବଡ଼ କରିବା। ଓକେ, ହେଲା। ଏବେ ଦେଖିବା 2 ନମ୍ବର କ୍ୱଶ୍ଚିନ୍ରେ କ'ଣ ଥିଲା। ଦେଖିଲ ଫ୍ରେଣ୍ଡସ୍, କ'ଣ ଦେଇଛି କହିଲ? ଦେଖିଲ, 2 2 ବିଭକ୍ତକ 4 ଯୋଗ ପୁଣି ଦେଲା 2 ଆଣ୍ଡ 3 ବିଭକ୍ତ 3 ବିଭକ୍ତକ 3 ଦେଲା। ଏଇଟା କ'ଣ ଅଛି କହିଲେ? ଏଇଟା କୁହାଯାଏ ମିକ୍ସ ଫ୍ରାକ୍ସନ୍, ଯେଉଁଟା ମିଶ୍ର ଭଗ୍ନାଂଶ ବୋଲି କୁହାଯାଏ, ନାଇଁ କି? ଠିକ୍ ଅଛି। ତ ଫାର୍ଷ୍ଟ କ'ଣ କରିବା? ଏମିତିରେ କେମିତି ସମାଧାନ କରିବା? ଫାର୍ଷ୍ଟ ଯଦି ଟିକେ ମାନେ ଆପଣ କ'ଣ ମାନେ ଆଉ କିଛି ନୂଆ ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି ହେଲେ ଏହା ପାର୍ଟ 1 ଦେଖିଦେବେ। ଯଦି ବହୁତ ସାରା ଭିଡ଼ିଓ ଅଛି, ଟିକେ ଚ୍ୟାନେଲ୍ ଭିଜିଟ୍ କରିବେ ଆଉ ଦେଖିବେ। ଓକେ, ଏଥିରେ ଆମେ ଶିଖିଯିବା କେମିତି କ'ଣ କରିବା। ହେଲେ ଏଇ ଯେଉଁ ଫ୍ରାକ୍ସନ୍ ଦେଇଛି, ତାକୁ ଫାର୍ଷ୍ଟ ଆମେ ଏମିତି ଫ୍ରାକ୍ସନ୍ଟିଏ ବନେଇବା, ମାନେ ଲବ ହରରେ କରିବା। ଏଥିରେ ତିନିଟା ସଂଖ୍ୟା ଅଛି, ମିକ୍ସ ଅଛି, ତାକୁ ଆମେ ଏମିତି ପ୍ରପର୍ ଫ୍ରାକ୍ସନ୍ ବନେଇଦେବା। ଠିକ୍ ଅଛି। ହେଲେ ଏଇଟା କ'ଣ କରିବା? ଯାହାକୁ ତାହା ଲେଖିବେ। 2 ବିଭକ୍ତକ 4କୁ 4 ଲେଖିଲି ମୁଁ।
ଠିକ୍ ଅଛି, ପ୍ଲସ୍କୁ ପ୍ଲସ୍ ଦେଲି। ଭଲସେ ବୁଝନ୍ତୁ, ବେସିକ୍ କ୍ଲିୟର ହେଲେ କ'ଣ ହେବ? ପାଠ ପୁରାପୁରି କ୍ଲିୟର ହେଇଯିବ। ହେଲେ ଲଙ୍ଗ କୋଶ୍ଚିନ୍ ହେଲେ ଏଇଟାକୁ କ'ଣ କରିବା? ମନେ ରଖିବେ, ଯଦି ଏମିତି ଫ୍ରାକ୍ସନ୍ ଥିବ, ତାକୁ ଯଦି ଆମେ ପ୍ରକୃତ ଭଗ୍ନାଂଶ କରିବା, ହେଲେ ମନେ ରଖିବେ ଏଇଟା ହେଇଯାଏ ତୁମର ଗୁଣନ, ଅପ୍ରେ ହେଇଯିବ ପ୍ଲସ୍। ମାନେ କେମିତି ଦେଖିଲ? 2 ତିରି 6 କିମ୍ବା 3 ଦୁନେ 6। ଏଠି ଯୋଗ କହିଲେ 6 ହେଲା, 6କୁ 3 ସହିତ ଯୋଗ କରିଦେଲି, 6 7 8 9 ହେଲା। ହେଲେ କେତେ ହେଇଗଲା ତୁମ? 9। ତଳେ ଯାହା ଥିବ ସେଇଟା ହିଁ ଲେଖିଦେବେ। ଦେଖିଲ, ଫ୍ରାକ୍ସନ୍ ବଣିଲା କି ନାହିଁ? ଏବେ ଏଇଟା ତୁମର ପ୍ରପର୍ ଫ୍ରାକ୍ସନ୍ ହେଇଗଲା। ଦେଖ ତ, ଆମେ କ'ଣ କରିଲୁ? ସେ ସମାନ ଜିନିଷ, ମାନେ 2 ତିରି 6 ଆଉ ସେଇଟା ହେଇଗଲା 3 9 ହେଇଗଲା, 3କୁ 3 ହେଲା। ଓକେ, ଏବେ କ'ଣ କରିବା? ସେମିତି ପ୍ଲସ୍ ଯେମିତି ମାଇନସ୍ ପୁରାପୁରି ସେମ୍, ଚେଞ୍ଜ ହେବ ନାହିଁ। ପ୍ଲସ୍ ଯେମିତି କରିବେ, ମାଇନସ୍ ମଧ୍ୟ ସେମିତି କରିବେ। ମାନେ କେମିତି? ଏବେ ଜଣେଇଥିଲି ମୁଁ, ମାଇନସ୍ରେ କ'ଣ କହିଥିଲି? ବଜ୍ର ଗୁଣନ, ଏଟା ସହିତ ଏଟା ସହିତ ଏଟା ସେମ୍। ଏଇଠି ବି ସେଇ same formula, same apply. Okay, 2 ତିରି 6 କେତେ ହେଇଯିବ? 2 ତିରି ତୁମର ହେଇଗଲା 6, ଯୋଗ 4 ନୂଆ କେତେ ହେଇଗଲା? 36। ତଳକୁ ଆସିବ, 4 ତିରି କେତେ ହେଇଗଲା? 12। କେତେ ହେଇଗଲା? 4 ତିରି ହେଇଗଲା ତୁମର 12। ଓକେ, ଏବେ ମୋତେ କହିଲେ 36 ଆଉ 6 କେତେ ହେଇଯିବ? 6 6 12, 2 3 ଆଉ ଗୋଟେ 1 ହେଇଗଲା, କେତେ ହେଇଗଲା? 4। ଏଇଟା ହେଇଗଲା 12କୁ 12। ଏଟାକୁ ଯଦି ଆମେ କଟାକଟି କରିବା, ଆଉ ଦେଖ ସଂଖ୍ୟା କେମିତି କଟାକଟି କରାଯାଏ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରାହେଇଛି। ଓକେ, ସୋ ମୁଁ ତୁମକୁ କାଟିକି ଜଣାଉଛି। ଦେଖ, 2ରେ କଟିବ ସିଓର। 2 ଦୁନେ 4, 2 1 2, ପୁଣି 2 6 12 ହେଲା। ଏତିକି ଏଇଟା ପୁଣି କଟିବ। କେତେରେ କଟିବ ମୋତେ କହିଲ? କେତେରେ କଟିବ? ଏଇଟା ତୁମର କଟିବ, 3ରେ କଟିବ। 3 ଦୁନେ ହେଇଗଲା 6, 3 ସତା ହେଇଗଲା ଅପ୍ରେ ତୁମର କେତେ? 21। ତ ଏହାର ଆନ୍ସର୍ଟି ଆମେ କେତେ ପାଇଲୁ? 7/2। କେତେ ମିଳିଲା ଫ୍ରେଣ୍ଡ? 7/2। ଏଇଟା ତୁମର ହେଇଗଲା 2 ନମ୍ବର ଆନ୍ସର୍। କ୍ଲିଅର? ଠିକ୍ ଅଛି, ଆମେ ଦେଖିଲୁ ମାଇନସ୍ ଆଉ ପ୍ଲସ୍ ଦେଖିଲୁ। ସେମିତି ଏବେ ଛୋଟଟିଏ ଗୁଣନର ମଧ୍ୟ ଦେଖିଦେବା। ଓକେ, କ'ଣ କରିବା? ଗୁଣନ ମଧ୍ୟ ଦେଖିଦେବା। ଓକେ, ଆଚ୍ଛା, ଗୁଣନରେ କ'ଣ କରିବା ଦେଖିଲେ, ପ୍ଲସ୍ ମାଇନସ୍ରେ ମୁଁ ବତେଇଲି ବଜ୍ର ଗୁଣନ କରିବା। ଓକେ, ଗୁଣନରେ ଆମେ କ'ଣ କରିବା ଦେଖ। ଆଚ୍ଛା, ଏଇଥିରେ ପୁଣି ସେଇ ଫ୍ରାକ୍ସନ୍ ଦେଇଛି। ଏବେ ମୁଁ ଯେଉଁଟା ବତେଇଲି ଫାଷ୍ଟ ତାକୁ ପ୍ରପର୍ ଫ୍ରାକ୍ସନ୍ କରିବା। ଚାଲ, ଶୀଘ୍ର ଶୀଘ୍ର କରିଦିଅ। 2/3କୁ 3 ହେଲା, ଇଣ୍ଟୁକୁ ଇଣ୍ଟୁ ରହିଲା। ଫାଷ୍ଟ ଏଟା ସେମିତି ଫ୍ରାକ୍ସନ୍ କରିବେ। କ'ଣ ବତେଇଥିଲେ? ଗୁଣନ, ଇଆଡ଼େ ଯୋଗ। 2 ତିରି 6, 6 ଆଉ 5 କେତେ ହୁଏ? 6 5 11। ତାପରେ ତଳକୁ କେତେ ରହିଗଲା ତୁମ? 3କୁ 3। କେତେ ହେଇଗଲା? 3କୁ 3। ଓକେ, ଏବେ ଦେଖ, ଗୁଣନରେ ମନେ ରଖିବେ, ପ୍ଲସ୍ ଆଉ ମାଇନସ୍ରେ କ'ଣ କହିଲି? ଏହା ଏଟା ଏହା ସହିତ, ଏଟା ଏହା ସହିତ, ଏଟା ଏହା ସହିତ, ଏମିତି ହେବ। କିନ୍ତୁ ଗୁଣନରେ କ'ଣ ହେବ ଜାଣିଛ? ବସ୍ ଲବ ଲବକୁ ଗୁଣି ହେବ, ହର ହରକୁ ଗୁଣି ଦେବ। ଏ ପ୍ରୋସେସଟା ଖାଲି ମନେ ରଖିବେ, ସେଇଥିପାଇଁ ମୁଁ ଏଇଟା ରିପିଟ୍ କରୁଛି। ଓକେ, ତ ଏଇଟା ଉପରକୁ ଉପର କରିଦେବେ। ମାନେ ଦେଖ, 11 ଦୁନେ କିମ୍ବା 2 11 ଗୁଣି ଦେବା, 11 ଦୁନେ 22। ଆଉ ଏଇଟା ତୁମର କେତେ ହେଇଯିବ? 3 ତିରି ହେଇଯିବ ତୁମର 9। ଏଇଟା କଟାକଟି ହେବନି, ହେଲା। ସେଇଥିପାଇଁ ଆନ୍ସର୍ is 22/9। କେତେ ହେଇଗଲା? 22/9 ହେଇଗଲା। ଓକେ, ନେକ୍ସଟ ଆମେ ଦେଖିବା ଫ୍ରେଣ୍ଡସ୍। ଦେଖ, ପ୍ଲସ୍ ରହିଲା, ମାଇନସ୍ ରହିଲା, ଗୁଣନ ରହିଲା। ଏବେ ଆମେ ଦେଖିବା ହରଣ ଦେଖିବା। ହରଣଟା କେମିତି କରିବା ଦେଖିଲ। ଆଚ୍ଛା, ହରଣ କରିବା କିଛି ନାହିଁ। ହରଣର ପ୍ରୋସେସ୍ କ'ଣ ଅଛି ଦେଖିଲ। 2/4କୁ 4 ଲେଖିଲେ। ହରଣ ଗୁଣନର ପ୍ରୋସେସଟା ଟିକେ ଅଲଗା ରହିବ। ଟିକେ କହିଲେ କ'ଣ, ଟିକେ ଦେଖିଦେଲେ ବୁଝିଯିବେ। ଓକେ, 2/4କୁ 4 ଲେଖିଲି ମୁଁ, ହେଲା। ଏବେ ହରଣକୁ ଯେତେବେଳେ ଆମେ କ'ଣ କରିବା, ସଲ୍ଭ କରିବା, ହେଲେ ମନେ ରଖିବେ ଫ୍ରେଣ୍ଡସ୍, ଏଇ ହରଣକୁ କ'ଣ କରିଦେବା? ଗୁଣନରେ ପରିଣତ କରିଦେବା, ହେଲା। ଗୁଣନରେ ତ କ'ଣ କରିବେ? ସିଧା ସିଧି ଆମେ ସଲ୍ଭ କରିଲୁ। ଏ ଯେତେବେଳେ ହରଣ ଥିବ, ସେତେବେଳେ ହରଣକୁ ଆମେ ଗୁଣନରେ ପରିଣତ କରିଦେବା। ମୁଁ ଗୁଣନରେ ପରିଣତ କରିଲି, ଠିକ୍ ଅଛି। ଯେତେବେଳେ ଆମେ ଗୁଣନରେ ପରିଣତ କରିବା, ହେଲେ କ'ଣ ହେବ? ସେକେଣ୍ଡ ଯେଉଁ ଫ୍ରାକ୍ସନ୍ଟା ଦେଇଛି, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ସେତିକି ଟିକେ ମାଇଣ୍ଡରେ ରଖିବାର ଅଛି। ଓକେ, ମାନେ 5/6 ଅଛି, ଏଇଟା ଅପ୍ ଡାଉନ୍ ହେଇଯିବ, ଏଇଟା ଅପ୍ ହେଇଯିବ ଆଉ ତଳଟା ହେଇଯିବ ଡାଉନ୍। ଏତିକି ବୁଝିହେଲା? 5/6 ଅଛି ମାନେ 6/5। ବୁଝିହେଲା କି ନାହିଁ ପିଲେ? ବୁଝିହେଲା ତ? ଏବେ କିଛି ନାହିଁ। ଏବେ ମୁଁ କ'ଣ ଜଣେଇଥିଲି କହିଲ? ଇଣ୍ଟୁ ଆସିଲା, ସେଇ ଇଣ୍ଟୁ ଆସିଲା କି ନାହିଁ? ଇଣ୍ଟୁରେ କ'ଣ ଜଣେଇଛନ୍ତି? ଏମିତି ଲମ୍ବା ଲମ୍ବା ଲବ ଲବ ହେବ, ମାନେ 2 6 12 ହେଇଗଲା। ଏଇଟା ହେଇଗଲା 4 ପଞ୍ଚା ତୁମର କେତେ ହେଇଗଲା? 20। କେତେ ହେଇଗଲା? 4 ପଞ୍ଚା ହେଇଗଲା ତୁମର 20। ଠିକ୍ ଅଛି, 4 ପଞ୍ଚା ହେଇଗଲା 20। ତେବେ ମୋତେ କହିଲ, ଏଇଟା କେତେର ପରୀକ୍ଷାରେ କଟିବ? କେତେରେ କଟିବ? 2ରେ କଟିବ। 2 6 12, ତାପରେ ଆସିଲା 2 ଦଶା 20। ଠିକ୍ ଅଛି, ଏଇଟା ପୁଣି କଟିବ ନା? 2 ତିରି 6, 2 ପଞ୍ଚା 10। ତୁମେ ଫାଇନାଲ୍ ଆନ୍ସର୍ଟି ଆମେ କେତେ ପାଇଲୁ? 3/5। କେତେ ମିଳିଲା ଫ୍ରେଣ୍ଡସ୍ ଆମକୁ? 3/5। ଯେଉଁ ଆମେ 4 ନମ୍ବର ଆନ୍ସର୍ କରିଲୁ, ସେଇଟା କେତେ ହେଲା ଫ୍ରେଣ୍ଡସ୍? 3/5।
ଓକେ, ଆଶା କର ଭିଡ଼ିଓ ବୁଝି ହେଉଥିବ। ହେଲା, ତ ଆମେ ଦେଖିଲୁ ଫ୍ରେଣ୍ଡସ୍, ଦୁଇ ଟିକିଆ ବାଲା, ମାନେ କି ଦୁଇଟା ଫ୍ରାକ୍ସନ୍ ଥିଲେ କେମିତି କରିବେ। ଏବେ ଏହାଠୁ ଆମେ ଟିକେ ଲମ୍ବା କରିବା। ଓକେ, ଏଇଟା ଜଷ୍ଟ ରିଭାଇଜ୍ ଥିଲା। ଏବେ ଦେଖନ୍ତୁ ଆଗେ ଆମେ କେମିତି କ'ଣ କରିବା। ଏବେ ଦେଖିବା ନମ୍ବର 5। ଦେଖ, ଏବେ ତିନିଟି ନେଇଛୁ, ମୁଁ ତିନିଟି ଫ୍ରାକ୍ସନ୍ ନେଇଛି। ଏବେ କୋଶ୍ଚିନ୍ଟା ଟିକେ ବଢ଼େଇ ଦେଇଛି। ହେଲା, ଏମିତି କୋଶ୍ଚିନ୍ ଥିଲେ ତୁମେ କେମିତି କରିବ ସେଇଟା ଆଗେ ଦେଖନ୍ତୁ। ଓକେ, କିଛି ନାହିଁ ଫ୍ରେଣ୍ଡସ୍, ବହୁତ ଇଜି ଅଛି। ବେସିକ୍ କ୍ଲିଅର୍ ଥିଲେ ନା ଇଜିଲି କରିଦେବ। ଦେଖ, ଏଇଟା କେମିତି କ'ଣ କରିବା ଦେଖିଲ। ଏବେ ତୁମର ଆସିଗଲା 5 ନମ୍ବର। ଏଇଟା କ'ଣ କରିବା? କିଛି ନାହିଁ, ଏମିତି ଯଦି ଦେଇଥିବ ନା, ଯଦି ବ୍ରେକେଟ୍ ଦେଇଛି ହେଲେ ଠିକ୍ ଅଛି, ବ୍ରେକେଟ୍ ଦେଇନି ହେଲେ ଫାର୍ଷ୍ଟ କ'ଣ କରିବା? ସେ ଦୁଇଟାକୁ ଫାର୍ଷ୍ଟ ସଲ୍ଭ କରିବା, ଦୁଇଟା ଫ୍ରାକ୍ସନ୍। ତୁମେ ଇଆଡ଼ୁ କରିପାର, ଇଆଡ଼ୁ ବି। ହେଲେ ଫାର୍ଷ୍ଟ ମୁଁ ଏ ଫାର୍ଷ୍ଟ ଆଉ ସେକେଣ୍ଡକୁ ଫ୍ରାକ୍ସନ୍କୁ ସଲ୍ଭ କରୁଛି। ହେଲା, ଏବେ ମୁଁ ଇଣ୍ଟୁରେ ବତେଇଥିଲି, କ'ଣ କହିଥିଲି? ଲବ ଲବ ହେବ, ମାନେ ଏଇଟା ଏହା ସହିତ ଏଇଟା 2 ପଞ୍ଚା 10, 4 ଚଉ କେତେ ହେଇଗଲା ତୁମର? 16। ଏ ଦୁଇଟାକୁ ମୁଁ କଲେ ଏତିକି ପାଇଲି, ଗୁଣନ କେତେ ରହିଗଲା? 3/2। ଦେଖ, ପୁଣି ଫସିଲା କି ନାହିଁ? ମୋତେ କହିଲ କ'ଣ କରିଲି? ତିନିଟା ଚାହେ ଚାରିଟା ପାଞ୍ଚଟା ଯେତେ ଥିଲେ ବି ଲାଇନ୍ ବାଇ ଲାଇନ୍ କରିବେ। ଫାର୍ଷ୍ଟ ଦୁଇଟା କରିବେ, ଯେତେ ବାରି ପୁଣି ତାକୁ କରିବେ, ପୁଣି ସେମିତି କରି କରି ଯିବେ। ହେଲା, ଆଉ ଚାହିଁଲେ ଏମିତି ବି କାଟି ପାରିବେ, ଦୁଇ ଦୁଇ କଟିଯିବ, କିନ୍ତୁ ପ୍ରୋସେସ୍ ୱାଇଜ୍ ଶିଖନ୍ତୁ। ହେଲା, ଠିକ୍ ଅଛି। 10 ବାଇ 16 ହେଲା, ଇଣ୍ଟୁ ଏଇଟା ତୁମ 3 ବାଇ 2 ରହିଗଲା। ଏବେ କେମିତି କଲା? ସେମିତି 10 ତିରି ଏଇଟା ହେଇଗଲା 30, ଆଉ 16 ଦୁନି ଏଇଟା କେତେ ହେଇଗଲା ଫ୍ରେଣ୍ଡସ୍ ତୁମର? 32 ହେଇଗଲା। 30 ବାଇ କେତେ ହେଇଗଲା? 32। ଏଇଟା କାଟିବା, କେମିତି କାଟିବା? କେତେରେ କଟିବ ଏଇଟା? ଛଅରେ ତ କଟିବନି, ଆମେ ଏଇଟା ଦୁଇରେ ହିଁ କାଟୁଛୁ। ଆଗ ଛୋଟରେ କାଟିବେଲେ ଇଜି ହେବ। ହେଲା, 2 1 2, 1 ଗଲା, 2 ପଞ୍ଚା 10, 2 1 2, 1 ଗଲା, 2 6 12। ତ ଏଇଟା ଆଉ କଟିବନି। ତ ଆମେ ଆନ୍ସର୍ଟି 5 ନମ୍ବର କେତେ ପାଇଲୁ ଫ୍ରେଣ୍ଡସ୍? 15/16, ସରି। ସୋ କେତେ ମିଳିଲା? 15/16। ଠିକ୍ ଅଛି। ଏବେ ସେମିତି 6 ନମ୍ବର ଦେଖିବା। ସେମିତି ତିନିଟା ଦେଇଥିଲେ କ'ଣ କରିବା? ହେଲା, 6 ନମ୍ବର କ'ଣ କରିବା ଦେଖିଲ। ଫାର୍ଷ୍ଟ ମୁଁ କ'ଣ ଜଣେଇଲି? ଏବେ ହିଁ ଜଣେଇଲି। ଫାର୍ଷ୍ଟ ଦୁଇଟା ଫ୍ରାକ୍ସନ୍କୁ କରିବେ କେମିତି? 4 ବାଇ 3କୁ 3 ହେଲା, ଡିଭିଜନ୍ ଅଛି, ଏଇଟାକୁ କ'ଣ କରିଦେବା? ଇଣ୍ଟୁ କରିଦେବା। ଫାର୍ଷ୍ଟ ମୁଁ ଏଇ ଦୁଇଟାକୁ ସଲ୍ଭ କରୁଛି। ହେଲା, ହେଲେ ଯେତେବେଳେ ଇଣ୍ଟୁ କରିବା, ମୁଁ କ'ଣ ବତେଇଥିଲି? ସେକେଣ୍ଡ ବାଲାଟା କ'ଣ ହେବ? ଅପ୍ ଡାଉନ୍ ହେବ। 2/5 ଅଛି, ଏଇଟା ହେଇଯିବ ତୁମର 5/2 ହେଇଯିବ। ତ ଫାର୍ଷ୍ଟ ଏଟାକୁ ସଲ୍ଭ କରନ୍ତୁ, କେତେ ହେବ? ଆଚ୍ଛା, ଏଇଟା ଯେଉଁଟା ରହିଲା ମୁଁ ସେଇଟାକୁ ଲେଖିଦେଉଛି। ଓକେ, ଚାରି ପଞ୍ଚା ହେଇଗଲା 20, ତାପରେ ହେଇଗଲା ତିନି ଦୁନେ ଏଇଟା ହେଇଗଲା ତୁମର 6। କେତେ ହେଇଗଲା? ତିନି ଦୁନେ ହେଇଗଲା ତୁମର 6। ଓକେ, ସେ ଜିନିଷଟା ହେଲା। ଏବେ କ'ଣ କରିବା? ଏବେ ତୁମର ଯେଉଁଟା ରହିଲା ଫାର୍ଷ୍ଟ ଲେଖିଦିଅ, 6 ବାଇ 4କୁ 4 ରହିଲା। ଏବେ ସେମିତି 20 ବାଇ 6କୁ 6 ହେଲା, ହରଣକୁ ଫେର ଗୁଣେଇ ଦେବା, ଉଲ୍ଟା ପଲଟା କରିଦେବା, 4 ବାଇଟା ହେଇଯିବ 6। ଏବେ ଇଣ୍ଟୁ କରିଦେଲେ କ'ଣ ହେବ? 20କୁ 4 ସହିତ ଯଦି ଇଣ୍ଟୁ କରିବା କେତେ ହେଇଯିବ ତୁମର? 80। ଆଉ 6 6 କେତେ ହେଇଯିବ ତୁମର? 36। କଟାକଟି କରିଦେବା, କେତେ? 2 ଚଉ 8, 0କୁ 0 ହେଲା, 2 1 2, ଏଇଠି 1 ଗଲା, 2 ଅଷ୍ଟା ହେଇଗଲା 16। ଠିକ୍ ଅଛି, କେତେ ହେଇଯିବ? ଠିକ୍ ଅଛି, ତ ଆମେ ଆନ୍ସର୍ଟି କେତେ ପାଇଗଲୁ? 14/18। ଏଇଟା ଆଉ କଟିପାରେ ନା, ଏଇଟା ହେଇଯିବ 2 ଦୁନେ 4, 0କୁ 0, 2 ନୂଆ 18। ଯେତେ କଟିବ ତୁମେ କାଟୁ, ସେଇଟା ମାନେ କଟିବାର ଯେ କାଟିବେ। ଠିକ୍ ଅଛି, ସୋ ଆନ୍ସର୍ କେତେ ପାଇଗଲୁ ଆମେ? 20/9। କେତେ ନମ୍ବର ପାଇଲୁ ଫ୍ରେଣ୍ଡସ୍? 6 ନମ୍ବର। ଠିକ୍ ଅଛି, ଏବେ 7 ନମ୍ବର ଦେଖ କେମିତି କ'ଣ ଅଛି ସେଇଠି। ଏଥିରେ ଦେଖ, ଇଣ୍ଟୁ ଦେଇଛି ଆଉ ତୁମର କ'ଣ ଦେଇଦେଲା? ମାଇନସ୍ ଦେଇଦେଇଛି। ତ ଏଇଟା କିପରି ସଲ୍ଭ କରିବା ସେଇଟା ମଧ୍ୟ ଆମେ ଜାଣିବା। ହେଲା, ତ ଆମେ 6 ନମ୍ବର କଲେ, ଏବେ 7 ନମ୍ବର କେମିତି କ'ଣ କରିବା ଦେଖ। ମନେ ରଖିଥିବେ, କେବେ ବି ଆପଣ ମ୍ୟାଥ୍ସ କରିବେ, ଯଦି କୋଶ୍ଚିନ୍ରେ ବ୍ରେକେଟ୍ ଅଛି ତ ସଦାବେଳେ ବ୍ରେକେଟ୍କୁ ସଲ୍ଭ କରିବେ, ହେଲେ କୋଶ୍ଚିନ୍ଟି କ'ଣ ହେଇଯିବ? ଇଜିଲି ବାହାରିଯିବ, ଯେଉଁଟା ବଡ଼ମାସ ରୁଲ୍ କୁହାଯାଏ। ହେଲା, ଓକେ, ତ ଫାର୍ଷ୍ଟ ଅଛି -7 ବାଇ 3କୁ 3 ହେଲା, ଇଣ୍ଟୁକୁ ଇଣ୍ଟୁ ମୁଁ ଲେଖିଦେଲି, ବୁଝିହେଲା? ଏବେ ଇଣ୍ଟୁ ଅଛି ମାନେ ଦେଖ, ଫାର୍ଷ୍ଟ ବ୍ରେକେଟ୍ ସଲ୍ଭ କରୁଛି, ବ୍ରେକେଟ୍ ଭିତରେ ଯାହା ଅଛି ସେମିତି କରିବେ। ଇଣ୍ଟୁ ଅଛି, ଇଣ୍ଟୁ କରିଦେବା। 5 ଦୁନେ ହେଲା 10, 4 ନୂଆ କେତେ ହେଇଗଲା ତୁମର? 36 ହେଇଗଲା। କେତେ ହେଇଗଲା? 4 ନୂଆ ତୁମର ହେଇଗଲା 36, 36 ହେଲା। ଏବେ କ'ଣ କରିବା? ସେଇ ଇଣ୍ଟୁ ବଜ୍ର ଗୁଣନ କରିବ, ବଜ୍ର ଗୁଣନ ତ ହେବନି। ଇଣ୍ଟୁରେ ମୁଁ କ'ଣ ଜଣେଇଛି? ଅପ୍ ଅପ୍ ହେବ, ଲବ ଲବ ହେଇଯିବ। ହେଲେ 10 ସତା କେତେ ହେଇଗଲା? -70। କେତେ ହେଇଗଲା? -70। ଠିକ୍ ଅଛି। ତାପରେ ଯଦି ଏ ଦୁଇଟାକୁ ଆମେ ଯଦି ଗୁଣନ କରିଦେବା, ଏ ଦୁଇଟାକୁ ହେଲେ କେତେ ହେଇଯିବ? 3 6 18କୁ 8, ହାତରେ 1, 3 3 9, ଆଉ 1 ହେଇଗଲା 10। କେତେ ହେଲା? 108 ହେଇଗଲା। ଠିକ୍ ଅଛି। ଏଇଟା କଟାକଟି କରନ୍ତୁ। 2 3 6, 1 7 1 ଗଲା, 2 ପଞ୍ଚା 10। ବୁଝି ହେଉଛି କେମିତି କଟାଯାଉଛି? 2 ପଞ୍ଚା 10, 2 ଚଉ 8। ତ ମୋ ହିସାବରେ ଆଉ କଟିବନି। ସୋ ଆନ୍ସର୍ ଆମେ 7 ନମ୍ବର କେତେ ପାଇଲୁ ଫ୍ରେଣ୍ଡସ୍ ତୁମର? 35 ବାଇ 54। କେତେ? 35 ବାଇ 54। ତ ଏଇଟା ତୁମର ରହିଲା କେତେ ନମ୍ବର? 7 ନମ୍ବର। ଆଉ କିଛି କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍। ହେଲା, ଆଶା କରେ କ୍ୱେଶ୍ଚିନ୍ ପୁରା ବୁଝି ହେଉଥିବ, ଆନ୍ସର୍ ଗୁଡ଼ିକ କେମିତି ବାହାର କରାଯାଉଛି। ହେଲା, ମନରେ ଡାଉଟ୍ କିଛି ରହୁନଥିବ। ଓକେ, ସେମିତି ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଅଛି। ଆମେ ଫ୍ରାକ୍ସନ୍ ପାଠର ଆଜି ଏ ଭିଡ଼ିଓରେ ପୁରାପୁରି ଦେଖିବା, ଯେତେ କ୍ୱେଶ୍ଚିନ୍ ଅଛି, ମାନେ କେମିତି କ'ଣ ସବୁ ପ୍ରକାର କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ଠିକ୍ ଅଛି, ଏବେ ଦେଖିବା ଆମେ 8 ନମ୍ବର। 7 ନମ୍ବର ଯାଏ ହେଇଗଲା ଫ୍ରେଣ୍ଡସ୍। ହେଲା, ଏବେ ଆମେ ଦେଖିବା 8 ନମ୍ବର କେମିତି କ'ଣ ହେଇଛି। ହେଲା, 8 ନମ୍ବର ଦେଖିବା ଆମେ ଫାର୍ଷ୍ଟ। ଦେଖ, ଏବେ ଦେଖ, ତୁମର ଡିଭିଜନ ଇଣ୍ଟୁ ହେଇଗଲା। ଯଦି ମାଇନସ୍ରେ କ'ଣ କରିବା? ମାଇନସ୍ରେ କିଛି ନାହିଁ। ମାଇନସ୍ରେ ଯେମିତି ମୁଁ ଜଣେଇଥିଲି ସେମିତି ଫାର୍ଷ୍ଟ କ'ଣ କରିବେ? ଦୁଇଟା ଫ୍ରାକ୍ସନ୍କୁ କରିବେ। ଓକେ, କର ଶୀଘ୍ର। 2 ଦିନେ 4, ମାଇନସ୍କୁ ମାଇନସ୍, 4 ତିରି ହେଇଗଲା ତୁମର 12, ତାପରେ 4 ଦୁନେ ହେଇଗଲା 8, ଯେଉଁଟା ରହିଲା 5 ବାଇ ଏଇଟା ହେଇଗଲା ତୁମର 3କୁ 3 ରହିଲା। ଠିକ୍ ଅଛି, ଏବେ ଏଇଟା ସଲ୍ଭ କରନ୍ତୁ। ଆଗେ କହିଲେ 12ରୁ 4 ଗଲେ କେତେ ହେଇଯିବ? 8 କହିବେନି, ମାଇନସ୍ 8, ବଡ଼ରୁ ସାନ ହେଉଛି। ହେଲା, ତଳେ 8କୁ 8 ରହିଲା, ମାଇନସ୍ 5 ବାଇ 3କୁ 3। ବୁଝିହେଲା କେମିତି କ'ଣ ହେଲା? ତ ବୁଝିହେଲା? ଫାର୍ଷ୍ଟ ଏଇ ଦୁଇଟାକୁ ସଲ୍ଭ କଲେ, ମାଇନସ୍ ଅଛି ମାନେ ଏବେ ମୁଁ ଜଣେଇଥିଲି, ବେସିକ୍ କ୍ଲିୟର କର କହିଥିଲି। ଏଇଟା ଏହା ସହିତ, ଏଇଟା ଏହା ସହିତ କେତେ ହେଲା ଫ୍ରେଣ୍ଡସ୍? 8 ବାଇ 8 ହେଇଗଲା ତୁମର। ଠିକ୍ ଅଛି, 5, ତାପରେ 5 ବାଇ 3। ଏବେ ସେମିତି ସେଇ ପ୍ରୋସେସ୍ ହେବ ଫ୍ରେଣ୍ଡସ୍। କେମିତି କ'ଣ ହେବ କହିଲେ ସେ ବଜ୍ର ଗୁଣନ। 8 ତିରି ହେଲା 24, ଏଇଟା ହେଇଯିବ ତୁମର ମାଇନସ୍ 24, ପୁଣି ମାଇନସ୍କୁ ମାଇନସ୍, 8 ପଞ୍ଚା ହେଇଗଲା 40। ଦେଖ, ସବୁ ପ୍ରକାର କୋଶ୍ଚିନ୍ ନେଇଛି, ତୁମର ପ୍ଲସ୍ ମାଇନସ୍ ଥିଲେ ବି ଡରବାର ନାହିଁ, ଇଜିଲି କରିଦେବ। ହେଲା, 8 ତିରି କେତେ ହେଇଗଲା ତୁମର? 24। କେତେ ହେଇଗଲା? 8 ତିରି ହେଇଗଲା 24 ହେଇଗଲା। ଓକେ, ଏବେ ଦେଖ, ପିଲାମାନେ ଏଠି କନଫ୍ୟୁଜ୍ ହେଇଯାଆନ୍ତି। ମନେ ରଖିବେ, minus minus plus, plus minus minus, then plus plus plus। ଚିହ୍ନର ତ ଜାଣିଛନ୍ତି। ତ ଏଥିରେ ଦେଖ, ମାଇନସ୍ କରିଦେବେନି, ଏଇଟା ମାଇନସ୍, ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାନେ ଦୁଇଟାକୁ ମିଶାଇ ଦେବା। 40 50 60, ଏଇଟା ହେଇଯିବ ତୁମର 64, ଆଉ ତଳେ ହେଇଯିବ ତୁମର କେତେ? 24। ଆଉ ବଡ଼ ସଂଖ୍ୟାରେ ମାଇନସ୍ ଅଛି ବୋଲିକି ଏଠି କ'ଣ ଲେଖିଦେବେ? ଏଠି ମାଇନସ୍ କରିଦେବେ। ହେଲା, କଟାକଟି କରିବା। 2 ତିରି 6, 2 ଦୁନେ 4, 2 1 2, 2 ଦୁନେ 4। ପୁଣି କଟିବ। 2 1 2, 3 1 ଗଲା, ଏଠି 1 ଗଲା, 2 6 12, ତାପରେ ଏଠି ହେଲା 2 6 12। ପୁଣି କଟିବ ଫ୍ରେଣ୍ଡସ୍, କଟିବ ନା? 2 ତିରି 6, 2 ଅଷ୍ଟା ତୁମର ହେଇଗଲା କେତେ? 16। ତ ଆମେ ଆନ୍ସର୍ କେତେ ପାଇଗଲୁ? 3 ବାଇ ଆମକୁ କେତେ ମିଳିଗଲା? 8। ଏଇଟା କେତେ ଗଲା ଫ୍ରେଣ୍ଡସ୍? 3 ବାଇ 8। ତ ଆନ୍ସର୍ଟି ତ ମାଇନସ୍ରେ ହେବ ନା, ତ ଏଇଟା ଆମେ କ'ଣ କହିପାରିବା? ପୁଣି ଲେଖିଦେଉଛି 8 by 3, minus 8 by 3, ଯେଉଁଟାକି ଆମର 8 ନମ୍ବର ଆନ୍ସର୍ ମିଳିଲା। ଠିକ୍ ଅଛି, କେତେ ହେବ? 8 ବାଇ 3। ଓକେ, ସେମିତି ଏବେ ଆମେ ଦେଖିବା 9 ନମ୍ବର। ବୁଝିଗଲା ପାଠଟା କେମିତି କ'ଣ ହେଉଛି? ହେଲା ତ? ଓକେ, ଏବେ 9 ନମ୍ବର ଦେଖନ୍ତୁ। ସେମିତି ସେଇ ସେମ୍ ପ୍ରୋସେସ୍ କରିବା। ସେଇଟା ମାଇନସ୍ ଥିଲା, ଏବେ ଏଥିରେ କ'ଣ ଅଛି? ପ୍ଲସ୍ ଅଛି। କନଫ୍ୟୁଜ୍ ହେବାର ନାହିଁ, ଶୀଘ୍ର କରିବା। 4 ଚଉକୁ ହେଲା 16, ଯୋଗ 5 6 ହେଲା 30, ଦେନ୍ ଆସିଲା 4 ପଞ୍ଚା 20। କୁହନ୍ତୁ, ମୁଁ ଲେଖିବି। ଓକେ, ଆଚ୍ଛା, ଏବେ ଆମେ ପ୍ଲସ୍ କରିଦେବା। 30, 40 ଆଉ 6 ହେଲା 46, 20କୁ 20 ହେଇଗଲା, ପ୍ଲସ୍କୁ ପ୍ଲସ୍, 2 ବାଇ 3କୁ 3 ହେଲା। ହେଲା, ପୁଣି ସେଇ ଜିନିଷ ଫସିଲା, ସେଇ ସେମ୍ ଜିନିଷ ଆସିଲା ନା? ଏବେ ଏ ଦୁଇଟାକୁ ଯଦି ଆମେ ଇଣ୍ଟୁ କରିଦେବା, ଏଇଟା ସହିତ ଏଇଟା ସହିତ ଯଦି ଏଇଟାକୁ ଇଣ୍ଟୁ କରିବା, ହେଲେ ତୁମର ଏଇଟା ହେଇଯିବ କେତେ? 138 ହେବ। ପ୍ଲସ୍ 20 ଦୁନେ କେତେ ହେଲା? 40। 20 ତିରି କେତେ ହୁଏ ଫ୍ରେଣ୍ଡସ୍? 60। ଏ ଦୁଇଟାକୁ ଯଦି ଆମେ ପ୍ଲସ୍ କରିଦେବା, ହେଲେ କେତେ ହେଇଯିବ ତୁମର? 178। ତାପରେ ଏଇଟା ହେଇଯିବ ତୁମର 60କୁ 60। କଟାକଟି କରିବା, ହେଲେ ଏଇଟା ଆମେ ପାଇବା 89 ଡିଭାଇଡେଡ଼ ବାଇ ତୁମର 30। କେତେ ପାଇବା? 89 ବାଇ 30। ଠିକ୍ ଅଛି ତ? 89 ବାଇ 30 ଏଇଟା ତୁମକୁ ମିଳିବ। ହେଲା, କେତେ ମିଳିବ? 89 ବାଇ 30। ଆଚ୍ଛା, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଏତେ ଏଇ କୋଶ୍ଚିନ୍ ଭଗ୍ନାଂଶର ଆମେ କୋଶ୍ଚିନ୍ କଲୁ ଗୋଟେ, ମୁଁ ତୁମକୁ ଏଇ କୋଶ୍ଚିନ୍ ମାନେ କ'ଣ, ମାନେ ଯଦି ପ୍ଲସ୍ ମାଇନସ୍, ଖାଲି ପ୍ଲସ୍ ମାଇନସ୍ ଇଣ୍ଟୁ ଡିଭିଜନ୍, ଏହା ମୁଁ ତୁମକୁ ଆଉ ଗୋଟେ ଧାରା ଶିଖେଇବା ପାଇଁ ଚାହୁଁଛି, ଯେଉଁଟାକି ଲସାଗୁ ଧାରା କୁହାଯାଏ। ସେଟା ମୁଁ ତୁମକୁ ଆଉ ଥରେ ଆଉ ଗୋଟେ ପ୍ରୋସେସ୍ରେ କରିବା ପାଇଁ ଶିଖେଇ ଦେଉଛି, ଖାଲି ପ୍ଲସ୍ ଆଉ ମାଇନସ୍ର। ଦେଖ, ଏଇ କୋଶ୍ଚିନ୍କୁ ମୁଁ ଆଉ ଗୋଟେ ପ୍ରୋସେସ୍ରେ କରିବି, ଏଇ ଆନ୍ସର୍ ହିଁ ବାହାରିବ। ଓକେ, ଟିକେ ଶିଖେଇ ଦେଉଛି। ପ୍ଲସ୍ କିମ୍ବା ମାଇନସ୍ ଥିଲେ ତୁମେ କରିଦେବ। ଓକେ, ମାନେ ଦେଖିଲ, 4 ବାଇ 5 ଅଛି, ଫାର୍ଷ୍ଟ ଲେଖିଦେଉଛି 6 by 4 plus 2 by 3। ବୁଝିହେଲା ପିଲାମାନେ? ଖାଲି ପ୍ଲସ୍ ଆଉ ମାଇନସ୍ ଥିଲେ।
ପ୍ରୋସେସ୍ ଶିଖିଥାନ୍ତୁ ଯାହା ହେଲେ ତ ବଜ୍ର ଗୁଣନଟା ଇଜି ଅଛି, କିନ୍ତୁ ସେ ଲସାଗୁଟା ବି ବହୁତ ଇଜି ହେଲା। ଏଥିରେ ଟିକେ ଲମ୍ବା ଲମ୍ବା ଗୁଣନ କରିବାକୁ ପଡ଼େ। ତ ଏମିତି ଯଦି ଥିବ କୋଶ୍ଚିନ୍, ଯେତେ ଲମ୍ବା ବି ଥିଲେ, ଏଇ ଯେଉଁ ଦେଇଛି ତୁମର ହର, ସେଗୁଡ଼ିକରେ କ'ଣ ବାହାର କରିଦେବ? ଲସାଗୁ କାଢ଼ିଦେବ। ଫାଷ୍ଟ କ'ଣ କାଢ଼ିଦେବ? ଲସାଗୁ। ଆଚ୍ଛା, ମୋତେ କହିଲ, ଏଥିରେ କିଛିଟା ଡବଲ୍ ଯାଉଛି? ଯାଉନି। ତ ମୁଁ ଏକରେ ହିଁ ନେଇଛି। 1 ପଞ୍ଚା 5, 1 ଚଉକୁ 4, 1 ତିରି 3 ହେଲା। ତ ଲସାଗୁ ମାନେ କ'ଣ? ଲଘିଷ୍ଠ ମାନେ ସବୁଟା ଗୁଣିଦେବେ। ଏଇଟା 1 ପଞ୍ଚା 5, 5 20, 20 ତିରି କେତେ ହେଇଗଲା ତୁମର? 60। ତ ଆମେ ଲସାଗୁ କେତେ ପାଇଗଲୁ? 60। ଯେଉଁ 60 ପାଇଲୁ ଲସାଗୁ, ତାକୁ କ'ଣ କରିବା? ଏଇ ଯେଉଁ ହର ଦେଇଛି, ହରିଦେବା, ଯେତେ ବାହାରିବ ତାକୁ ଗୁଣିଦେବା। ମାନେ ଦେଖ, ମୁଁ 60 ପାଇଲି ହେଲେ ଫାଷ୍ଟ ଯେଉଁ ତୁମର ଫ୍ରାକ୍ସନ୍ ଅଛି 5 ସହିତ ତାକୁ 5 କି 5, 6 1 ଗଲା, 5 ଦୁନେ 10, ମାନେ କେତେ ପାଇଲି? 12। ଯେତେ ବାହାରିବ ସେ 12କୁ ଆମେ ସେ ତାର ସହିତ ଗୁଣିଦେବା। 12 ଚଉ କେତେ ହେଇଗଲା ତୁମର? 48। ପ୍ଲସ୍କୁ ପ୍ଲସ୍। କ'ଣ କହିଲେ ବୁଝିଲ? ଫାଷ୍ଟ ଲସାଗୁ କାଢ଼ିଦେବା, ଠିକ୍ ଅଛି। ଏବେ ସେଇଟାକୁ ମଧ୍ୟ ଏମିତି କରିବା। ଏଇଟା କ'ଣ କରିବା? 60କୁ 4 ସହିତ ହରିଦେବା ହେଲେ କେତେ ହେବ? 15 ଚଉ 60, 15 ହେବ। ଯେତେ ବାହାରିବ ତାକୁ ଲବ ସହିତ ଗୁଣିଦେବା। 15 ଛଅ କେତେ ହେଇଗଲା ତୁମର? 90। ପ୍ଲସ୍କୁ ପ୍ଲସ୍ ହେଲା। ଏଇଟା ମଧ୍ୟ ସେମିତି କ'ଣ କରିବା କହିଲ? ଏଇ ଯେଉଁ ଦେଇଛି 2 ବାଇ ତୁମର 3 ଦେଲା, କେତେ ଦେଲା? 2 ବାଇ ତୁମର 3 ଦେଲା। କ'ଣ ଦେଲା? 2 ବାଇ ତୁମର 3 ଦେଲା, ହେଲା। ହେଲେ ଏଇଟା କ'ଣ କରିବା? ମୁଁ କ'ଣ କଲି ଏଟାକୁ ଦେଖ। ଆଚ୍ଛା, ଏଇଟା ଆଉ ଥରେ ବୁଝେଇ ଦେଉଛି। 60 ଲସାଗୁ ଯେଉଁ 3 ବାହାରିଛି, 3 ଦୁନେ 6, ତାପରେ ଶୂନ ରହିଗଲା, ମାନେ 20 ବାହାରିଲା କି ନାହିଁ? ଏବେ ଯେଉଁଟା ବାହାରିଲା ତାକୁ ହର ସହିତ ନାଇଁ, ଲବ ସହିତ କ'ଣ କରିଦେବେ? ଗୁଣି ଦେବେ। ମାନେ 20କୁ 2 ସହିତ, 20 ଦୁନେ କେତେ ହେଇଗଲା? 40। ଡିଭାଇଡେଡ଼ ବାଇ ଯେଉଁ ଲସାଗୁ ତୁମେ ନେଇଥିଲ ସେଇଟାକୁ ଲେଖିଦେବେ, ହେଲା। ଏବେ ଯେଉଁ ଦେଇଛି ତାକୁ ପୁରା ପ୍ଲସ୍ କରିଦେବା। ଯଦି ପ୍ଲସ୍ କରିବା ହେଲେ କେତେ ବାହାରିବ କହିଲ? ସବୁଟା ମୁଁ ଯଦି ପ୍ଲସ୍ କରିଦେବି, 178 ହିଁ ବାହାରିବ। ଦେଖ, 8 ରହିଲା, 9 10 3 13, ଆଉ 4 17 ହେଇଗଲା। ତାପରେ 60କୁ 60, ସେଇ ସେମ୍ ଜିନିଷ ଆସିଲା ନା? କଟାକଟି କଲେ କେତେ ହେବ? 89 ବାଇ ଏଇଟା ହେଇଯିବ ତୁମର 30। କେତେ ହେଇଯିବ? 89 ବାଇ ହେଇଯିବ ତୁମର 30। ଠିକ୍ ଅଛି, ବୁଝି ହେଲା ତ? ଯେମିତି କୋଶ୍ଚିନ୍ ଥିଲେ ମଧ୍ୟ ଫ୍ରାକ୍ସନ୍ ମୁଁ ବୁଝେଇଦେଲି। ଆଜିର ପାଠରେ ଆମେ ଫ୍ରାକ୍ସନ୍ ଦେଖିଲୁ, ଯେଉଁଟାକି ଭଗ୍ନାଂଶ। ଭଗ୍ନାଂଶର ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭିଜନ୍, ଦୁଇଟା ବାଲା ଫ୍ରାକ୍ସନ୍ ଥାଉ, ତିନିଟା ବାଲା ଫ୍ରାକ୍ସନ୍ ଥାଉ, ଯେମିତି ଫ୍ରାକ୍ସନ୍ ଥିବ ତୁମେ ଇଜିଲି କରିପାରିବ। ପାରିବ ନା? ଆଉ ତ ମୋତେ ଯାହା ଲାଗେନି କି ଡାଉଟ୍ ଅଛି, କିଛି ବଞ୍ଚିଗଲା, ସେମିତି କିଛି ନାହିଁ। ପ୍ଲସ୍ ଆଉ ମାଇନସ୍ର ମୁଁ ତୁମକୁ ଆଉ ଗୋଟେ ପ୍ରୋସେସ୍ ଶିଖିଲି, ତୁମେ ଏମିତି ମଧ୍ୟ କରିପାରିବ। ଆଉ ବଜ୍ର ଗୁଣନଟା କ'ଣ ଅଟେ? ଡାଇରେକ୍ଟଲି ହେଇଯିବ, ହେଲା। ଆଉ ଲସାଗୁରେ ବି କଲେ ବି ଇଜି, ତୁମକୁ ଯେଉଁଟା ଇଜି ଲାଗିବ କରିବ, ହେଲା। ସୋ ଆଜି ଏତିକି ଆମେ କଲୁ। ମୋର ଆଡ଼ୁ ଗୋଟେ ତୁମକୁ 10 ନମ୍ବରଟା ମୁଁ କରୁନି, ସେଇଟା ତୁମ ପାଇଁ ହେଇଗଲା ହୋମୱାର୍କ, ଠିକ୍ ଅଛି। କ'ଣ ହେଇଗଲା? ସେଇଟା ତୁମ ପାଇଁ ହେଇଗଲା ହୋମୱାର୍କ। ମୋତେ ସିଓର ଆନ୍ସର୍ ଜଣେଇବ କେତେ ହେବ, ଠିକ୍ ଅଛି। 10 ନମ୍ବରଟା ତୁମର ହେଇଗଲା ହୋମୱାର୍କ। ଏଇଟା ମୋତେ ସିଓର କମେଣ୍ଟ କରିବେ କେତେ ଆନ୍ସର୍ ବାହାରିବ, ଠିକ୍ ଅଛି। ମୁଁ କମେଣ୍ଟର ଅପେକ୍ଷାରେ ଥିବି। ଓକେ, ସୋ ଆଜିର କ୍ଲାସ୍ ଏଇଠି ରହିଲା, ପୁଣି ଦେଖା ହେବା। ଓକେ, ତ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିଲ? -2/3, ମାଇନସ୍ ପୁଣି ବ୍ରେକେଟ୍ ଦେଲା, -4/5, -1/2। କିଛି ନାହିଁ, ଫାର୍ଷ୍ଟ ବ୍ରେକେଟ୍ ସଲ୍ଭ କରିବେ, ହେଲା। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା, ହେଲା। Thanks for watching, bye bye.